ଏଣିକି ବିଧାନସଭାକୁ ମୋବାଇଲ ନେଇପାରିବେନି ବିଧାୟକ। ପୋଷ୍ଟର, ବ୍ୟାନର ଉପରେ ମଧ୍ୟ ଲାଗୁ ହେବ କଟକଣା। ୟୁପି ବିଧାନସଭାରେ ଲାଗୁ ହେବ ଏହି ନିୟମ। ବିଧାନସଭାରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ମୋବାଇଲ ଫୋନ, ବ୍ୟାନର, ପୋଷ୍ଟର ଉପରେ ଖୁବ୍ ଶୀଘ୍ର ଲାଗୁ ହେବ କଟକଣା। ଏହିସବୁ ସାମଗ୍ରୀକୁ ନେଇ ଗୃହ ଭିତରକୁ ପ୍ରବେଶ କରିପାରିବେନି ବିଧାୟକ। ଅନେକ ସମୟରେ ଗୃହର ସଦସ୍ୟମାନେ ବ୍ୟାନର ଦେଖାଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଥାନ୍ତି। ତେଣୁ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ନିୟମ ଲାଗୁ ହେବ। ଏହି ନିୟମ ଲାଗୁ ହେବା ପରେ ବିଧାୟକମାନେ ଗୃହରେ ପତାକା କି ଅନ୍ୟ କୌଣସି ବସ୍ତୁ ପ୍ରଦର୍ଶିତ କରିପାରିବେ ନାହିଁ। ଖବର ପ୍ରକାର ଉତ୍ତରପ୍ରଦେଶ ବିଧାନସଭାରେ ଏହି ନିୟମ ଏବେ ଲାଗୁ ହେବାକୁ ଯାଉଛି। ଗୃହର ସଦସ୍ୟଙ୍କ ଆଚରଣ ପାଇଁ କଠୋର ନିୟମାବଳୀ ଆସିବା ସହିତ କାର୍ଯ୍ୟ ପ୍ରକ୍ରିୟାକୁ ସରଳ କରାଯିବ। ନିୟମ ମୁତାବକ ଏଣିକି ସଦନ ମଧ୍ୟରେ କୌଣସି ଡକୁମେଣ୍ଟକୁ ଚିରିବାକୁ ଅନୁମତି ଦିଆଯିବ ନାହିଁ। ଗତ 7 ତାରିଖ ଦିନ ଏହି ନିୟମାବଳୀ ବିଧାନସଭାରେ ଆଗତ କରାଯାଇଥିଲା। ଆଜି ଏହି ନିୟମକୁ ଗୃହରେ ମଞ୍ଜୁରୀ ମିଳିବା ନେଇ ଯୋଜନା ରଖାଯାଇଛି। ଗୃହର ଅଧ୍ୟକ୍ଷ ମହାନା ଗଣମାଧ୍ୟମକୁ କହିଛନ୍ତି, ଏହି ନିୟମାବଳୀ ଉପରେ ଆଜି ବିଧାନସଭାରେ ଚର୍ଚ୍ଚା କରାଯିବ। ଥରେ ଏହା ବିଧାନସଭାରେ ଗୃହୀତ ହେବା ପରେ ଉତ୍ତରପ୍ରଦେଶ ବିଧାନସଭାର ପ୍ରକ୍ରିୟା ଓ କାର୍ଯ୍ୟ ସଞ୍ଚାଳନ ନିୟମାବଳୀ 1958 ବଦଳରେ କାର୍ଯ୍ୟ ପ୍ରକ୍ରିୟା ଓ କାର୍ଯ୍ୟ ସଞ୍ଚାଳନ ନିୟମାବଳୀ 2023 କାର୍ଯ୍ୟକାରୀ ହେବ। କୌଣସି ବିଧାୟକ ଯେକୌଣସି ପ୍ରସଙ୍ଗକୁ ନେଇ ବିରୋଧ କରିବା ବା କହିବା ପାଇଁ ଅଧ୍ୟକ୍ଷଙ୍କ ନିକଟକୁ ଯାଇପାରିବେ ନାହିଁ। ବିଧାୟକମାନେ ଘରେ, ନିଜର ଅଫିସରେ ଓ କାରରେ ବସି ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ। ଗୃହ କାର୍ଯ୍ୟରେ ବିଧାୟକମାନେ ଭର୍ଚୁଆଲରେ ସାମିଲ ହେବା ଉତ୍ତରପ୍ରଦେଶ ବିଧାନସଭା ଦେଶରେ ପ୍ରଥମ ଥର ପାଇଁ ଲାଗୁ କରିଛି। Report, rising Odisha.